ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମାଛ ତରକାରୀ ଟ୍ରାଏ କରିବା। ମାଛ ତ ସବୁବେଳେ ହେଉଛି, କେତେ ସେ ମାଛ ଖାଇବା ବୋର୍ ଲାଗିଲାଣି। ଆଜି ଟିକେ ଅଲଗା ପ୍ରକାର ମାଛ ଟ୍ରାଏ କରିବା। ବଞ୍ଚିଲା ମାଛ ଆଣିଥିଲେ, ଭାକୁର ମାଛ ଥିଲା, ବହୁତ ଫ୍ରେଶ୍ ଥିଲା। ଭାବିଲି ତାକୁ ଟିକେ ଅଲଗା ପ୍ରକାର ଟ୍ରାଏ କରିବା। ମାନେ ସେଇ ସେମ୍ ରେସିପି ଖାଇ ଖାଇ ବୋର୍ ଲାଗିଲାଣି। ଦହି ମାଛର ଗୋଟେ ଆଜି ରେସିପି ଟ୍ରାଏ କରିବା। ସେଥିପାଇଁ ତ ଆମକୁ ମାଛ ପ୍ରଥମେ ଦରକାର। ଫ୍ରେଶ୍ ମାଛ ଆଣିଥିଲେ ଭଲ ଭାବରେ ତାକୁ ଧୋଇ ଧାଇକି ମାନେ ଲୁଣ, ହଳଦୀ ଆଉ ତେଲ ଦେଇକି ଟିକେ ତାକୁ ମ୍ୟାରିନେଟ୍ କରିକି ରଖିଦେବା ଭଲ ଭାବରେ। ତାପରେ ଆମେ ଟ୍ରାଏ କରିବା ମାଛଟା କେମିତି। ଚାଲନ୍ତୁ, ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇବି, ଆପଣ ବି ଟ୍ରାଏ କରିବେ। ପ୍ରଥମେ ତାକୁ ଧୋଇକି ତ ରଖିକି ମ୍ୟାରିନେଟ୍ କରି ରଖିଦେଇଥିବା। ତାପରେ ପ୍ୟାନ୍ଟାକୁ ଗରମ କରିବା। ଗରମ କରିକି ତେଲ କିଛି ଦେବା। ମାନେ ତେଲଟା ଭଲ ଭାବରେ ଗରମ ହେଲେ ଯାଇକି ମାଛଟା ପକାଇବେ। ମାଛଟା ଯେଉଁ ମ୍ୟାରିନେଟ୍ କରିକି ଆମେ ରଖିଥିଲେ, ତେଲଟା ପୁରା ଧାସ ଆସିଲେ ତାକୁ ଆମେ ଟିକେ ସିମ୍ କରିକି ପକାଇବା, ନହେଲେ ମାନେ ଛିଟିକିବ ହାତରେ, ଦେଖିକି ପକାଇବେ। ଦେଖନ୍ତୁ, ମାଛ ପୁରା ମାନେ ତେଲଟା ତାତିଥିଲେ ମାଛଟା ମାନେ ଲାଗିବନି କଢ଼ାରେ କି ଭାଙ୍ଗିବନି। ହଁ, ଆପଣ ଯେତିକି ଜାଗା ଧରିବ ସେଇ ହିସାବରେ ପକାଇବେ। ତାକୁ ମାନେ ଏପଟ ସେପଟ କରିବେନି ଜମାରୁ। 5 ମିନିଟ୍ ଖଣ୍ଡ ପୁରା ଛାଡ଼ିଦେବେ ତାକୁ। ମିଡ଼ିୟମ୍ ଆଞ୍ଚରେ, ଲୋ କରିବେନି, ଏବେ ହାଇ କରିଦେବେ। ମିଡ଼ିୟମ୍ ଆଞ୍ଚରେ ପୁରା 5 ମିନିଟ୍ ଖଣ୍ଡ ଭଲ ଭାବରେ ଛାଡ଼ିଦେବେ, ନହେଲେ ହେଇନଥିବ ଯଦି ଆପଣ ନଉଟେଇବେ, ସେ ଭାଙ୍ଗିବାର ଚାନ୍ସ ଥାଏ। ତେଲଟା ଭଲ ଭାବରେ ଗରମ କରିବେ ଆଉ 5 ମିନିଟ୍ ଖଣ୍ଡ ତାକୁ ଛାଡ଼ିଦେବେ। ତା ମାଛଟା ଆମର ଜମା ଭାଙ୍ଗିବନି କି ଲାଗିବନି। 5 ମିନିଟ୍ ସେପଟ ଗୋଟେ ସାଇଡ଼୍ ପୁରା ହେଇଗଲା ପରେ ଆର ସାଇଡ଼୍ଟା ଆମେ ଭଲ ଭାବରେ ନଉଟେଇବା। ନଉଟେଇକି ମାଛ ଭଜା ଦେଖନ୍ତୁ ଆମର ରେଡ଼ି ହେଇଗଲା ପୁରା ବଢ଼ିଆ ଭାବରେ। ଆପଣ ଏଇ ଯେଉଁ ଦହି ମାଛଟା ଆପଣ କଞ୍ଚା ବି ରୋଷେଇ କରିପାରିବେ। କଞ୍ଚା ଟିକେ କାହାକୁ ପସନ୍ଦ ପସନ୍ଦ ଲାଗେ ନା, ନହେଲେ ଇଲିଶିର ଦେଖିଥିବେ ମୁଁ ରେସିପି ସେୟାର କରିଛି, କଞ୍ଚା ଇଲିଶି। ସେମିତି ଆପଣ ଦହି ମାଛଟା ବି କଞ୍ଚା ରୋଷେଇ କରିବେ, କିନ୍ତୁ ମୁଁ ଭାଜି ଦେଇଛି। ବେଶୀ ଟାଣ ଭଜା କରିବା ଦରକାର ନାହିଁ, ନର୍ମାଲ୍ ଆମେ ଯେମିତି ସ୍ମୁଥ୍ ଭଜା ଟିକେ କରିଦେବା। ଏମିତି ଭାବରେ ମାଛ ଭାଜିଲେ ଆପଣ ତେଲ ଜମା ଦେଖନ୍ତୁ କଢ଼ାରେ ଲାଗିବନି କି ମାନେ ମାଛ ଭାଙ୍ଗିବନି। ମାଛ ଭଜା ତ ଆମର ରେଡ଼ି ହେଇଗଲା। ତାପରେ ଆମେ ସେଇ ତେଲରେ କ'ଣ କରିବା, ତା ଟିକେ ଅଳ୍ପ ଟିକେ କଳା ଜିରା ଆଉ କଞ୍ଚା ଲଙ୍କା ଦେଇଦେବା। ଟିକେ ଫୁଟିଲା ପରେ ପିଆଜ ଆମେ ଚୁନ ଚୁନ କରି ବହୁତ ରଖିଥିବା, ତାପରେ ପିଆଜଟାକୁ ଆମେ ପକାଇଦେବା। ପିଆଜଟା ଭଲ ଭାବରେ ଲାଲ ହେଇଗଲେ, ଦେଖନ୍ତୁ ଦେଖିପାରୁଥିବେ, ମାନେ ମେରୁନ୍ ଟାଇପ୍ର ହେଇଗଲେ, ପିଆଜଟା ଭାଜି ହେଇଗଲେ, ତା ଦେହରେ ଆମେ ତେଜପତ୍ର, ସବୁ ଯେତିକି ଆମର ବେସିକ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଧନିଆ ଗୁଣ୍ଡ ତେଲରେ ଟିକେ ପକାଇଦେଲେ ତେଲଟା ମାନେ ସେ ମାନେ କଲର୍ଟା ତା'ର ଭଲ ଆସେ। ଆଉ ଟିକେ ମାନେ କାଶ୍ମୀର ମିର୍ଚ ଦେଇଦେଲେ ଆଉ ଟିକେ ମାନେ ଟେଷ୍ଟ ବି ଭଲ ଆସିବ ଆଉ କଲର୍ ବି ବଢ଼ିଆ ଆସିବ। କାଶ୍ମୀର ମିର୍ଚ ମୁଁ ଗୋଟେ ଚାମଚ ଦେଇଦେଇଛି। ଆଉ ଅଳ୍ପ ଟିକେ ତା ଦେହରେ ଆମର କସ୍ତୁରୀ ମେଥି, ତାକୁ ଭଲ ଭାବରେ ଦେଇଦେଇକି ଟିକେ ସିମ୍ରେ, ମସଲା ଗୁଣ୍ଡ ପକାଇଲା ବେଳେ ଆପଣ ଟିକେ ସିମ୍ କରିଦେବେ, ନହେଲେ ମସଲାଟା ପୋଡ଼ିଗଲେ ଭଲ ଲାଗିବନି। ସିମ୍ କରିଦେଲେ କଲର୍ ବି ଭଲ ଆସିବ। ତାପରେ ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଥିଲି, ଅଦା ରସୁଣ ପେଷ୍ଟ 2 ଚାମଚ ଖଣ୍ଡ ଦେଇଦେବେ। ମୁଁ କହିଛି ଆରମ୍ଭରୁ ପତଳା ଝୋଳଟା ମୁଁ କରିବାକୁ ଭଲ ପାଏ ମାଛରେ। ଆମର ସମସ୍ତେ ବି ପତଳା ଝୋଳଟା ହିଁ ପସନ୍ଦ କରନ୍ତି। ଆପଣ ଯଦି ଟିକେ ବହଳିଆ କରିବାକୁ ଚାହୁଁଥିବେ, ଆଉ 2 ଚାମଚ ମସଲା ଦେଇପାରିବେ। ଏଇଠି ମସଲା ଦେଇକି ମସଲାଟା ପୁରା କଷିବା ପର୍ଯ୍ୟନ୍ତ ଟାଇମ୍ ଛାଡ଼ିଦେବେ। ହଁ, ମସଲାଟା ପୁରା କଷି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବେ, ତାକୁ ଟାଇମ୍ ଦେବେ। ପୁରା ସିମ୍ରେ ଭଲ ଭାବରେ କଷିଦେବେ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ମସଲାଟା ତେଲ ଉଠିଗଲେ ଆମେ ଜାଣିବାଟେ ମସଲାଟା, ଏଇଟା ତ ଅଦା ରସୁଣ ପେଷ୍ଟ, ତାକୁ ଟିକେ ଭଲ ଭାବରେ ଆମେ କଷିଦେବା। କଷିଦେଲା ପରେ ଆମେ ଦହି ମୁଁ ଏଥିରେ 5-6 ଚାମଚ ଖଣ୍ଡ ନେଇଯାଇଛି। ତାକୁ ଭଲ ଭାବରେ ଫେଣ୍ଟିକି କ୍ରିମି ଟେକ୍ସଚର୍ ଭଳିଆ ନେଇ ଆସିବା ଟିକେ, ନହେଲେ ଛିଣ୍ଡିବାର ଚାନ୍ସ ଥାଏ। ଆପଣ ଯେତେବେଳେ ଗ୍ୟାସଟା ପୁରା ସିମ୍ରେ ରଖିଥିବେ, ନହେଲେ ଚାହିଁଲେ ବନ୍ଦ ବି କରିପାରିବେ, ନହେଲେ ସିମ୍ କରିଦେବେ। ସିମ୍ କରିଦେଇକି ଦହିଟା ଭଲ ଭାବରେ ପୁରା ଫେଣ୍ଟି ଦେବେ, ଆଉ ଛିଣ୍ଡିବନି। ତ ଦହିଟା ଫେଣ୍ଟି ହେଲା ପରେ ତାକୁ ଏଇ ସମୟରେ ଆମେ ମସଲା କଷି ହେଲା ପରେ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ତାପରେ ମସଲାଟାକୁ ଦେଖିପାରୁଥିବେ, ମସଲାଟା ପୁରା ରେଡ଼ି ହେଇଗଲା ପରେ ଦହିଟାକୁ ଫେଣ୍ଟିକି ଆମେ ତାକୁ ଘୋରେଇ ଚାଲିବା। ଘୋରେଇକି ତାକୁ ଗୋଳେଇ ଗୋଳେଇ ଆମେ କଷିଦେବା। ଦହିଟା ବି ତା ଦେହରେ ପୁରା କଷି ହେଇଗଲାଣି, ଦେଖିପାରୁଥିବେ, ଏଇ ଟାଇପ୍ର ଦେଖିପାରୁଥିବେ। ତା ଦେହରେ ଆମେ ଅଳ୍ପ ଟିକେ ଗୋଟେ ଚାମଚ ଚିନି ଦେବା, ବାଲାନ୍ସଟା ମାନେ ଠିକ୍ ରହିବ। ଦହି ଦିଆହେଇଛି ଯେହେତୁ ଖଟା ଲାଗିବନି ଆଉ ଟିକେ ଭଲ ଫ୍ଲେଭର୍ ବି ଆସିବ। ଦେଖିପାରୁଥିବେ, ପାଣି ଯେତିକି ଦରକାର। ମସଲାଟା ପୁରା କଷି ହେଇଗଲା ପରେ ପାଣି ଆମେ ଦେଇଦେବା ଯେତିକି ଦରକାର ଆପଣଙ୍କ ପାଣି। ମୁଁ ଟିକେ ପତଳା ଝୋଳ ଏଠି କରିଛି, ପାଣି ଗୋଟେ ଗ୍ଲାସ୍ ପାଣି ପୁରା ଦେଇଦେଇଛି। ପାଣିଟା ଫୁଟିଲା ପରେ ଆମେ ମାଛକୁ ପକାଇ ଦେଇକି ଆଉ 5 ମିନିଟ୍ ଘୋଡ଼େଇକି ତାକୁ ଫୁଟେଇଦେବା। ତା ଦେହରେ ତାପରେ ଫୁଟିଗଲା ପରେ ମାଛଟା ଯେତିକି ଝୋଳ ଆପଣ ଦରକାର ରଖିକି ତା ଦେହରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ଆଡ଼୍ କରିଦେବେ। ପୁରା ବଢ଼ିଆ ମାଛ ତରକାରୀ, ବହୁତ ଟେଷ୍ଟ ମାଛ ତରକାରୀ ଆପଣ ରେଡ଼ି ହେଇଯିବ। ବହୁତ ସୁନ୍ଦର ବି ଦେଖାହେଉଥିଲା, ବଢ଼ିଆ ଫ୍ରେଶ୍ ମାଛଟା ବି ଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ଥରେ ଏମିତି ଟ୍ରାଏ କରିବେ, ଦେଖିବେ।
ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାରେ ଫଲୋ କରିବାକୁ ଭୁଲିବେନି, ଆଉ ଫେସବୁକ୍ରେ ଥିଲେ ଫଲୋ ବି କରିଦେବେ। ମାଛର ଆଉ କ'ଣ କ'ଣ ନୂଆ ରେସିପି ଦରକାର କି ଆଉ କ'ଣ କେମିତି ଭେରାଇଟିର ଦରକାର, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇ ପାରିବେ। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା ଟ୍ରାଏ କରିକି ନିହାତି ଜଣାଇବେ। ସତରେ ବହୁତ ଟେଷ୍ଟ ଥିଲା, ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖିପାରୁଥିବେ, ବଢ଼ିଆ ଲୁକ୍ ବି ଥିଲା ଆଉ ଟେଷ୍ଟ ବି ବଢ଼ିଆ ଥିଲା, ଜବରଦସ୍ତ ଥିଲା ପୁରା। ଆପଣ ଥରେ ଟ୍ରାଏ କରନ୍ତୁ ଘରେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ ଆଉ କ'ଣ କ'ଣ ରେସିପି ଦରକାର। ଆଉ ଭଲ ଲାଗିଥିବ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।